ରାଗ, ଖଟା, ଲୁଣିଆ, ଚଟପଟା ଆମ୍ବ ଆଚାର, ଯାହାକୁ ଆପଣ ବିନା ଖରାରେ ଆଉ ଅଳ୍ପ ସମୟରେ ବନେଇ ପାରିବେ ଆଉ ବହୁତ ଦିନ ଷ୍ଟୋର୍ କରି ରଖିପାରିବେ। ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଏବେ ଚାଲିଛି ଆମ୍ବର ସିଜିନ୍, ଆଉ ଏଇ ଆମ୍ବ ସିଜିନ୍ରେ ଆମ୍ବର ଆଚାର ତ ସମସ୍ତେ ବନେଇଥାନ୍ତି। ଆଜି ମୁଁ ଏମିତି ଗୋଟେ ଆମ୍ବର ଆଚାର ବନେଇବି ଯାହାକୁ ଆପଣ ବିନା ଖରାରେ ଆଉ ବହୁତ ଦିନ ଷ୍ଟୋର୍ କରି ରଖି ଖାଇପାରିବେ। ଚାଲନ୍ତୁ ଏହି ରେସିପିଟି ଷ୍ଟାର୍ଟ କରିବା। ଏହାକୁ ବନେଇବା ପାଇଁ ମୁଁ ପ୍ରଥମେ ଏଠି ଆମ୍ବ ନେଇଯାଇଛି। ଏଇ ଆମ୍ବକୁ ମୁଁ ଧୋଇକି କପଡ଼ାରେ ପୋଛି ନେଇଛି। ଆଉ ଆପଣ ଯେବେ ଆଚାର ପାଇଁ ଆମ୍ବ ନେଉଛନ୍ତି, ଆମ୍ବଟି ଟାଇଟ୍ ହେଇଥିବା ଦରକାର। ଆଉ ଆମ୍ବଟି ଯେତେ ଖଟା ହେଇଥିବ ତ ଆଚାର ଆମର ବହୁତ ବଢ଼ିଆ ବନିବ। ଏବେ ଚାଲନ୍ତୁ ଏଇ ଆମ୍ବକୁ କାଟି ନେବା। ଏଠି ଏବେ ଦେଖନ୍ତୁ, ଆମ୍ବକୁ ମୁଁ ଏଠି କାଟି ନେଇଛି। ଆଉ ଏଇ ଆମ୍ବକୁ ମୁଁ ଏଠି ଏଇଭଳି ସରୁ ସରୁ କରି କାଟି ନେଇଛି। ଏଇଭଳିଆ କାଟିଲେ ଆମ୍ବର ଆଚାର ବହୁତ ବଢ଼ିଆ ଟେଷ୍ଟି ହେଇଥାଏ ଆଉ ଇଏ ବହୁତ ଜଲ୍ଦି ସଫ୍ଟ ହେଇଯାଇଥାଏ। ଖାଇଲା ବେଳେ ଆପଣ ଛୋଟ ଛୋଟ ପିସେସ୍ କରିକି ନେଇକି ଖାଇପାରିବେ। ଏବେ ଚାଲନ୍ତୁ ଏହି ଆମ୍ବରେ ହଳଦୀ ଗୁଣ୍ଡ ଦେଇଦେବା ଆଉ ସେଥିରେ ଲୁଣ ଦେଇଦେବା। ଆମ୍ବର ଆଚାରରେ ଲୁଣ ବହୁତ ବ୍ୟବହାର ହେଇଥାଏ। ଏଠି ମୁଁ 3ରୁ 4 ଚାମଚ ଲୁଣ ଦେଇଦେଇଛି। ତାପରେ ଏହାକୁ ଏଇଭଳି ଭାବେ ମିକ୍ସ କରିନେବି। ଦେଖନ୍ତୁ, ଏଠି ମୁଁ ମିକ୍ସ କରିନେଲି। ଏବେ ଆମେ ଏହାକୁ ସାଇଡ଼୍ କରି ରଖିନେବା। ଏବେ ଚାଲନ୍ତୁ ଆଚାର ପାଇଁ ମସଲା ବନେଇ ନେବା। ସେଥିପାଇଁ ଗୋଟେ କଢ଼େଇରେ ଶୁଖିଲା ଲଙ୍କା ଦେଇଦେବେ। ତାପରେ ସେଥିରେ ଜିରା ଦେଇଦେବେ। ଆଉ ଏବେ ସେଥିରେ ପାନମଧୁରୀ ଦେଇଦେବା। ଆଚାରରେ ପାନମଧୁରୀ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଆମେ ସେଥିରେ ମେଥି ଆଉ ସବାଶେଷ ସୋରିଷ ଦେଇଦେବା। ତାପରେ ଏହି ମସଲାକୁ ହାଲକା ଆମେ ଭାଜି ନେବା। ଏହି ମସଲା ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ ରଖନ୍ତୁ। ଆଉ ଏହି ମସଲାକୁ ଆପଣ ଅଧିକ ସମୟ ଫ୍ରାଏ କରିବେ ନାହିଁ, ଜଷ୍ଟ ହାଲକା ଭାଜି ନେବେ। ଏଠି ଦେଖନ୍ତୁ, ମୁଁ ମସଲାକୁ ଭାଜି ନେଇସାରିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏହି ମସଲାଟିକୁ ଥଣ୍ଡା କରିନେବା। ତାପରେ ଆମେ ଏହାର ଗୋଟେ ପାଉଡ଼ର ବନେଇବା। ଏବେ ଏଠି ମୁଁ ଆଉ ଗୋଟେ କଢ଼େଇ ନେଇଗଲି। ସେଥିରେ ପ୍ରଥମେ ମୁଁ ସୋରିଷ ତେଲ ଦେଇଦେଲି। ଏହି ସୋରିଷ ତେଲକୁ ଆମେ ଆଚାରରେ ବ୍ୟବହାର କରିବା। ସେଥିପାଇଁ ଆପଣ ସୋରିଷ ତେଲକୁ ଭଲ ଭାବେ ଗରମ କରିନିଅନ୍ତୁ। ସୋରିଷ ତେଲଟି ଯେତେବେଳେ ଭଲ ଭାବେ ଗରମ ହେଇଯିବ, ଦେଖିବେ ସେଥିରୁ ଏଇଭଳି ହାଲକା ହାଲକା ଧୂଆଁ ବାହାରିବା ଷ୍ଟାର୍ଟ କରିନେବ। ସେତିବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦିଅନ୍ତୁ। ଏବେ ଆମେ ଏହି ତେଲକୁ ହାଲକା ଥଣ୍ଡା କରିନେବା। ଅଧିକ ଥଣ୍ଡା କରିବେନି, ଜଷ୍ଟ ହାଲକା ଥଣ୍ଡା କରିନେବେ। ତାପରେ ସେଥିରେ ସୋରିଷ ଦେଇଦେବେ। ଏହି ସୋରିଷ ଏଇଭଳି ଦେବା ଦ୍ୱାରା ଆଚାରର ଲୁକ୍ଟି ବହୁତ ବଢ଼ିଆ ଆସିଥାଏ। ତାପରେ ସୋରିଷ ଜିରା ଦେଖାଦେବା ଦ୍ୱାରା ଆଚାରଟି ଟେଷ୍ଟି ବି ଲାଗିଥାଏ। ତାପରେ ସେଥିରେ ଜିରା ଦେଇଦେବା। ଆଉ ଏଠି ମୁଁ ଶୁଖିଲା ଲଙ୍କା ନେଇଯାଇଛି। ଏହି ଶୁଖିଲା ଲଙ୍କାରୁ ତାର ମଞ୍ଜି ବାହାର କରିକି ମୁଁ ନେଇଛି। ତାପରେ ଏହି ଲଙ୍କାକୁ ଏ ତେଲରେ ଦେଇଦେବା। ଏବେ ଆମର ଆଚାର ପାଇଁ ତେଲଟି ପ୍ରସ୍ତୁତ ହେଇଯାଇଛି। ଏଇଭଳି ଆପଣ ତେଲ ବନାନ୍ତୁ ଆଉ ଆଚାରରେ ଦିଅନ୍ତୁ, ଦେଖିବେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଚାଲନ୍ତୁ ଆମେ ଯେଉଁ ମସଲା ଭାଜିକି ନେଇଥିଲେ ଆଚାର ପାଇଁ, ମସଲାଟି ଥଣ୍ଡା ହେଇଯାଇଛି। ଏବେ ଏହାକୁ ଗୋଟେ ଗ୍ରାଇଣ୍ଡର ଜାରରେ ଦେଇଦେବା ଆଉ ଏହାର ଗୋଟେ ପାଉଡ଼ର ବନେଇ ନେବା। ଏଠି ଏବେ ଦେଖନ୍ତୁ, ଆଚାର ପାଇଁ ମସଲାଟି ଆମର ପ୍ରସ୍ତୁତ କରିନେଲେ। ଏଠି ଏବେ ଦେଖନ୍ତୁ, ଆମ୍ବରେ ଆମେ ଯେଉଁ ହଳଦୀ ଗୁଣ୍ଡ ଲୁଣ ଗୋଳେଇକି ରଖିଥିଲେ, ଆମ୍ବଟି ଏବେ ହାଲକା ସଫ୍ଟ ହେଇଯାଇଛି। ଏବେ ଆମେ ଏଥିରେ ଆଉ କିଛି ମସଲା ଦେଇଦେବା, ଯାହାଦ୍ୱାରା ଆଚାରଟି ଆହୁରି ଟେଷ୍ଟି ଲାଗିବ। ଏଠି ପ୍ରଥମେ ମୁଁ କଳା ଜିରା ଦେଇଦେଲି। ଏହି କଳା ଜିରାକୁ ଏଇଭଳି ଗୋଟା ହିଁ ଦିଅନ୍ତୁ ଆଚାରରେ। ତାପରେ ଆମେ ଏଥିରେ କିଛି ଜୁଆଣିକୁ ଦେଇଦେବା। ଏବେ ଆମେ ଏଥିରେ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା, ଯାହାଦ୍ୱାରା ଆଚାରର କଲର୍ଟି ବହୁତ ବଢ଼ିଆ ଆସିବ। ଆଉ ଆଚାରକୁ ଅଧିକ ଟିକେ ରାଗ କରିବା ପାଇଁ ମସଲାରେ ଆମେ ଲଙ୍କାର ବ୍ୟବହାର କରିଛେ। ଏବେ ଆମେ ଏଥିରେ ଯେଉଁ ମସଲା ପାଉଡ଼ର ବନେଇଛେ ତାକୁ ଦେଇଦେବା। ସବାଶେଷକୁ ଆମେ ଏଥିରେ ତେଲ ଦେଇଦେବା। ଏଇଭଳି ଆପଣ ତେଲ ଦିଅନ୍ତୁ, ଦେଖିବେ ଆଚାର ବହୁତ ଟେଷ୍ଟି ଲାଗିଥାଏ। ଏବେ ଆମେ ଏହାକୁ ଭଲ ଭାବେ ଏ ତେଲ ଆମ୍ବ ସହିତ ମସଲାକୁ ଭଲ ଭାବେ ମିକ୍ସ କରିନେବା। ଆପଣ ଏହି ଆଚାରରେ ରସୁଣ ବି ଦେଇପାରିବେ। ଯେତେବେଳେ ଆମେ ସୋରିଷ ତେଲ ଗରମ ଥିବା ଅବସ୍ଥାରେ ଶୁଖିଲା ଲଙ୍କା, ଜିରା, ସୋରିଷ ଆଡ଼୍ କଲେ, ସେଇ ଟାଇମ୍ରେ ଆପଣ କିଛି ରସୁଣକୁ ଚପ୍ କରିକି ଦେଇଦିଅନ୍ତୁ। ରସୁଣ ଦେବା ଦ୍ୱାରା ବି ଆଚାରର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଏହି ଆଚାରକୁ ଅଧିକ ଟିକେ ଖଟା ଆଉ ଚଟପଟା କରିବା ପାଇଁ କିଛି ଭିନେଗାରକୁ ଦେଇଦେବା। ମୁଁ ଏଠି ଭିନେଗାର ବ୍ୟବହାର କରିଛି। ଯଦି ଆପଣଙ୍କ ପାଖରେ ଭିନେଗାର ନଥାଏ, ତାହେଲେ ଆପଣ 2ରୁ 3ଟି ଲେମ୍ବୁର ରସକୁ ଦେଇଦେବେ। ତା ଦ୍ୱାରା ବି ଆଚାରର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଆମେ ଏହି ଭିନେଗାରକୁ ଏହି ଆମ୍ବ ସହିତ ଭଲ ଭାବେ ମିକ୍ସ କରିନେବା।
ଆପଣ ଯେତେବେଳେ ଏହି ମସଲା ସହିତ ଆମ୍ବକୁ ମିକ୍ସ କରିନେବେ, ତାପରେ ଆପଣ ଏଇଭଳି ଖାଇପାରିବେ। ନାଇଁ ତ ଆପଣ ଏହାକୁ 7ରୁ 8 ଘଣ୍ଟା ପାଇଁ ଏଇଭଳି ଛାଡ଼ି ଦିଅନ୍ତୁ, ଯାହାଦ୍ୱାରା ମସଲାଟି ଆମ୍ବ ସହିତ ମିକ୍ସ ହେଇଯିବ ଆଉ ଏହାର ଟେଷ୍ଟ ଆହୁରି ବଢ଼ିଆ ଆସିଯିବ। ଏଠି ଏବେ ଦେଖନ୍ତୁ, ଆମର ବିନା ଖରାରେ ଆମ୍ବର ଆଚାର ବନିକି ରେଡ଼ି ହେଇଯାଇଛି। ଆପଣ ଯେତେବେଳେ ଆଚାରକୁ ଷ୍ଟୋର୍ କରି ରଖୁଛନ୍ତି, ତାହେଲେ କାଚ ଜାର ବ୍ୟବହାର କରନ୍ତୁ, ଯାହାଦ୍ୱାରା ଆଚାରଟି ଖରାପ ହେବ ନାହିଁ, ଅଧିକ ଦିନ ଷ୍ଟୋର୍ କରି ରଖିପାରିବେ। ଏଠି ଏବେ ଦେଖନ୍ତୁ, ମୁଁ ଏଇ ଜାର୍ରେ ଆଚାରକୁ ରଖିନେବି। ଆଉ ଆମେ ଏହାକୁ ବିନା ଖରାରେ ବନେଇଛେ, ସେଥିପାଇଁ ଆପଣ ଯଦି ବାହାରେ ରଖିବେ, ତାହେଲେ 3ରୁ 4 ମାସ ପାଇଁ ଆପଣ ଏହି ଆଚାରକୁ ବ୍ୟବହାର କରିପାରିବେ। ଆଉ ଯଦି ଆପଣ ଏହାକୁ ଫ୍ରିଜରେ ଷ୍ଟୋର୍ କରି ରଖିବେ, ତାହେଲେ ବର୍ଷ ବର୍ଷ ଧରି ଏହି ଆଚାରକୁ ଆପଣ ଖାଇପାରିବେ। ଏହି ରାଗ, ଖଟା, ଲୁଣିଆ, ଚଟପଟା ଆମ୍ବର ଆଚାରକୁ ଭାତ, ରୁଟି, ପରଟା, ପୁରୀ ସହିତ ଖାଇପାରିବେ। ଆପଣ ଏହି ରେସିପିଟି ନିହାତି ବନାନ୍ତୁ, ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ଧନ୍ୟବାଦ।